ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାର ଦାବି ଉଠୁଥିବା ବେଳେ ଏହାକୁ କାଉଣ୍ଟର ଆଟାକ୍ କରିଛି ବିଜେଡି। ଚଳିତ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗିରଫ ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ପ୍ରବଳ ବିରୋଧ କରିଛି ବିଜେଡି। ଦଳୀୟ ନେତା ତଥା ବିରୋଧୀ ଦଳର ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ ଏହି ପ୍ରସଙ୍ଗରେ ସୋଶାଲ ମିଡିଆ ଏକ୍ସ ଜରିଆରେ ପୋଷ୍ଟ କରିଛନ୍ତି ଏବଂ ବିଜେପି ଉପରେ ବର୍ଷିଛନ୍ତି। ଆଉ ଅନ୍ୟପଟେ ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ ଏହାକୁ ହାସ୍ୟାସ୍ପଦ କହିବା ସହ ପ୍ରୋସିଡିଂରେ ସଂସଦ କିମ୍ବା ବିଧାନସଭାରେ ଗିରଫ କେବେ ଦେଖିନଥିବା କହିଛନ୍ତି। ଗତ 2 ଦିନ ଧରି ବିଧାନସଭାରେ ପ୍ରଶ୍ନକାଳ ଓ ଶୂନକାଳ ପୂରାପୂରି ଠପ୍ ହୋଇଗଲା। ହୋହାଲ୍ଲା ଭିତରେ ସରିଲା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଲେ ବିଜେଡି ବିଧାୟକ ଯୋଗେଶ ସିଂ। ଏପଟେ ବିରୋଧୀ ଦଳର ନେତାଙ୍କୁ ଗିରଫ କରିବାକୁ ଦାବି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବାଧା ସୃଷ୍ଟି କରୁଥିଲେ ନବୀନ ପଟ୍ଟନାୟକ, ଯାହା ସଂସଦୀୟ ନିୟମକୁ ଉଲ୍ଲଂଘନ କରୁଛି, ତେଣୁ ତାଙ୍କୁ ଗିରଫ କରିବାକୁ ଦାବି କରାଯାଉଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ଆଉ ଅନ୍ୟପଟେ ଏହାକୁ କାଉଣ୍ଟର ଆଟାକ୍ କରି ଦଳୀୟ ନେତା ତଥା ବିରୋଧୀ ଦଳର ଉପ ମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ କହିଛନ୍ତି, ଧନ୍ୟବାଦ ମୁକେଶ ମହାଲିଙ୍ଗ, ଆପଣଙ୍କ କହିବା ଅନୁସାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଗିରଫ ହେବା ଦରକାର, କାରଣ ସେ ଓଡ଼ିଆ ଅସ୍ମିତା ପାଇଁ ଲଢ଼ିଲେ, ରାଜ୍ୟପାଳଙ୍କ ଅଫିସ ଏବଂ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଲୋକଙ୍କୁ ମାରିଲେ। ନବୀନ ଆଇନକୁ ସୁରକ୍ଷା ଦେବାକୁ ଲଢ଼ିଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କଲେ। କେବଳ ଏତିକି ନୁହଁ, ଏହା ପରକୁ ପର ବିଜେଡିର ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ କୁହାଯାଇଛି ଯେ ସେମାନେ ଅନଭିଜ୍ଞ, ବିଧାନସଭା କି ସଂସଦରେ ପ୍ରୋସିଡିଂ ଭିତରେ ଗିରଫଦାରୀ କେବେ ଦେଖିନି, ଯାହାକୁ ନେଇ ଦାବି କରିଥିଲେ ବିଜେଡି ନେତା ଅରୁଣ ସାହୁ।
ଏବଂ ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂ ଭିତରେ ମୁଁ ଇତିହାସ ଭିତରେ ଦେଖିନି କାହାକୁ ଗିରଫ କରାଯାଇଛି। ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି। ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ବିଧାୟକ ଅରୁଣ ସାହୁ ଏବଂ କହିଥିଲେ ସେମାନେ ଅନଭିଜ୍ଞ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।